ଓଡିଶା ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ରାଜ୍ୟ। ଏହି ରାଜ୍ୟରେ ସବୁ ଦେବାଦେବୀମାନେ ବସବାସ କରନ୍ତି, ଅର୍ଥାତ୍ ସବୁ ଦେବାଦେବୀଙ୍କର ମନ୍ଦିର ରହିଅଛି। ସେଥିମଧ୍ୟରୁ ମା ଉଗ୍ରତାରାଙ୍କ ମନ୍ଦିର ଅନ୍ୟତମ। ଚାଲନ୍ତୁ ଆଜି ବୁଲିଯିବା ମା ଉଗ୍ରତାରା ଟେମ୍ପୁଲ, ଖୋର୍ଦ୍ଧା। ମା ଉଗ୍ରତାରାଙ୍କ ମନ୍ଦିର ଭୁବନେଶ୍ୱରଠୁ ପ୍ରାୟ 60 କିଲୋମିଟର, ଖୋର୍ଦ୍ଧା ଜିଲ୍ଲାର ଭୂଷଣ୍ଡପୁର ଗ୍ରାମରେ ଏହି ମନ୍ଦିର ଅବସ୍ଥିତ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜଙ୍ଗଲ ପାହାଡ଼ ମଧ୍ୟରେ ଏହି ମନ୍ଦିର ରହିଅଛି। ମନ୍ଦିରର ପରିସର ମାଙ୍କ ପଟ୍ଟଚିତ୍ରରେ ଅତ୍ୟନ୍ତ ସୁନ୍ଦର ଭାବେ ସଜ୍ଜିତ କରି ରଖାଯାଇଥିଲା। ଆଉ ମନ୍ଦିରର ଉନ୍ନତି କାରୁକାର୍ଯ୍ୟ ସବୁ ଅତ୍ୟନ୍ତ ମଧୁର ଭାବେ ଚିତ୍ର ବିଚିତ୍ରରେ ସଜ୍ଜିତ ଭାବେ ରହିଅଛି। ମନ୍ଦିରର ଟ୍ରଷ୍ଟ ଦ୍ୱାରା ଏଠାରେ ପୂଜା ସାମଗ୍ରୀ ଦୋକାନକୁ ଅଧିକା ପ୍ରାଧାନ୍ୟ ଦିଆଯାଇଛି। ଏହିଠାରୁ ମାଙ୍କ ପାଇଁ ପ୍ରତିଦିନ ଭୋଗ ପୂଜା ସାମଗ୍ରୀ ସବୁ ଯାଇଥାଏ। ମାଙ୍କର ପ୍ରତିଦିନର ଭୋଗ ରୂପେ ଚୁଡ଼ା ଭସାକୁ ନିଆଯାଇଛି। ଏଠାରେ ପ୍ରତିଦିନ ମାଙ୍କ ପାଖରେ ଚୁଡ଼ା ଭସା ଭୋଗ ଲଗାଯାଏ। ଏଇଠାରେ ମାଙ୍କ ପାଇଁ ପୂଜା ସାମଗ୍ରୀ ସବୁ ଯାଏ। ନଡ଼ିଆ, କଦଳୀ, ଧୂପ, ଦୀପ, ସାଲୁକନା ଏମିତି ସବୁ ବିଭିନ୍ନ ପ୍ରକାର ଭୋଗ ମାଙ୍କ ପାଇଁ ଯାଇଥାଏ। ଦେଖନ୍ତୁ, ବହୁତ ବଡ଼ ବଡ଼ ଦୀପ ଗୁଡ଼ା ଅଛି। ମାଙ୍କ ପାଖେ ଏଇଟା ଜଳାଯାଇଥାଏ। କେବେ ବି ଆପଣ ଯଦି ଆସିନାହାନ୍ତି ତ ଆସିବା ପାଇଁ ପ୍ଲାନିଂ କରନ୍ତୁ, ମାଙ୍କ ଦର୍ଶନ ଲାଭ କରନ୍ତୁ। ପୂଜା ସାମଗ୍ରୀ କିଣି ସାରିବା ପରେ ଆମେ ବାହାରି ଯାଇଥିଲୁ ମନ୍ଦିର ଭିତରକୁ ଯିବା ପାଇଁ। ମନ୍ଦିର ଭିତରକୁ ଆମେ ବର୍ତ୍ତମାନ ପ୍ରବେଶ କଲୁ। ଦେଖିବାକୁ ପାଇଥିଲୁ ଯେ ମନ୍ଦିରର ସୌନ୍ଦର୍ଯ୍ୟ ଅତ୍ୟନ୍ତ ସୁନ୍ଦର। ପାଚେରୀ ବହୁତ ସୁନ୍ଦର ହେଇଥାଏ। ମନ୍ଦିରର ଗଠନ ପ୍ରଣାଳୀ ସବୁ ଅତ୍ୟନ୍ତ ସୁନ୍ଦର ଲାଗୁଥିଲା। ଭିତରକୁ ଭିତରକୁ ଆମେ ପ୍ରବେଶ କଲୁ ମାଙ୍କ ଦର୍ଶନ ଲାଭ କରିବା ପାଇଁ। ଯେଉଁ ଭକ୍ତମାନେ ମାଙ୍କ ସୁନା ରୂପା ଅଳଙ୍କାର ସବୁ ଦାନ କରିବା ପାଇଁ ଚାହୁଁଛନ୍ତି, ସେ ମନ୍ଦିର ଟ୍ରଷ୍ଟ ଦ୍ୱାରା ତାଙ୍କୁ ଦେଖା କରି ଦେଇପାରିବେ। ମନ୍ଦିରର 33 କୋଟି ଦେବୀ ଦେବତାଙ୍କୁ ନେଇକି ଏହି ମନ୍ଦିରଟା ନିର୍ମାଣ କରାଯାଇଛି। ଏଠାରେ ମାଙ୍କ ପାଖରେ ସାଲୁକନା ଶଙ୍ଖା ବନ୍ଧାଯାଏ ନିଜର ମାନସିକ ପୂରଣ କରିବା ପାଇଁ। ବାହାର ପଟ ସୌନ୍ଦର୍ଯ୍ୟ ଅତ୍ୟନ୍ତ ସୁନ୍ଦର ହେଇଥିଲା। ମନ୍ଦିରର ଦେଖି ଆଖି ଲାଖି ଯାଉଥାଏ। ମନ୍ଦିରର ଏଟା ପ୍ରମୁଖ ଦ୍ୱାର। ଏହି ମନ୍ଦିର ମା ଦୁର୍ଗାଙ୍କ ପ୍ରତିରୂପ ଉଗ୍ରତାରାଙ୍କୁ ପୂଜା କରାଯାଇଥାଏ। ଏହି ମନ୍ଦିର ଦେବୀପୀଠ ନାମରେ ନାମିତ ହୋଇଛି। ମା ଦୁର୍ଗାଙ୍କର ପ୍ରତିରୂପ ଉଗ୍ରତାରାଙ୍କୁ ଏଠୁ ପ୍ରାଧାନ୍ୟ ଦେଇ ମୁଖ୍ୟ ଦେବୀ ରୂପେ ବିବେଚିତ କରାଯାଇଅଛି। ଦେଖନ୍ତୁ, ନାରାୟଣଙ୍କ ବିଶ୍ୱରୂପ ଏହିଠାରେ କିପରି ଭାବରେ ତିଆରି କରାଯାଇଥିଲା। ନାରାୟଣଙ୍କ ବିଶ୍ୱରୂପ ସହିତ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ମଧ୍ୟ ଏଠି ମୂର୍ତ୍ତି ସ୍ଥାପିତ କରାଯାଇଅଛି। ଦେଖନ୍ତୁ, ପ୍ରଭୁ ଶ୍ରୀ ରାମଚନ୍ଦ୍ର, ମାତା ସୀତା, ଲକ୍ଷ୍ମଣ, ପ୍ରଭୁ ହନୁମାନ, ଭରତ, ଶତ୍ରୁଘ୍ନ ସବୁ ଏଇଠାରେ ଅଛନ୍ତି। ତା ସହିତ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ପ୍ରତିରୂପ ମୂର୍ତ୍ତି ଏଠି ସ୍ଥାପିତ କରାଯାଇଅଛି। ମୂର୍ତ୍ତି ଦେଖି ଲାଗୁଥାଏ ଯେମିତି ସତରେ ଭଗବାନ ଆମ ପାଖେ ପାଖେ ଅଛନ୍ତି। ଅତ୍ୟନ୍ତ ସୁନ୍ଦର ରୂପେ ମନ୍ଦିରକୁ ଗଢ଼ାଯାଇଛି। ଦୀପ ପ୍ରଜ୍ୱଳନ କରି ମନ୍ଦିରର ଚତୁଃପାର୍ଶ୍ୱକୁ ଆଲୋକିତ କଲା ଭଳିଆ ଦୃଶ୍ୟ ଆମେ ଦେଖିବାକୁ ପାଇଥିଲୁ। ମନ୍ଦିର ଭିତରକୁ ପ୍ରବେଶ କରି ଆମେ ପୂଜା ଅର୍ଚ୍ଚନା ସହିତ ମାଙ୍କର ଦର୍ଶନ ଲାଭ କରିଥିଲୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା କୌଣସି ମନ୍ଦିରରେ ଭିଡ଼ିଓ କ୍ୟାମେରା ଆଲାଉ ନଥିବାରୁ ମନ୍ଦିର ଭିତରର ଦୃଶ୍ୟ ଆମେ ଭିଡ଼ିଓ ସୁଟିଂ କରିପାରିନଥିଲୁ। ତଥାପି ମାଙ୍କର ଦର୍ଶନ ଲାଭ କରି ଆମେ ତୃପ୍ତି ଆନନ୍ଦ ପାଇଥିଲୁ। ଏହି ମନ୍ଦିରର ରକ୍ଷଣାବେକ୍ଷଣା ସହିତ ଭକ୍ତମାନଙ୍କର ଆଗମନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ମନ୍ଦିର ଟ୍ରଷ୍ଟକୁ ଦିଆଯାଇଥାଏ। ଆଉ ଏହାକୁ ସୁପରି ଭାବେ ପରିଚାଳିତ କରିଛନ୍ତି ମନ୍ଦିର ଟ୍ରଷ୍ଟ। ଯେମିତି ଭଗବାନ ବିଷ୍ଣୁଙ୍କର 10 ଅବତାର ରହିଛି, ସେହିପରି ମା ଦୁର୍ଗାଙ୍କର ମଧ୍ୟ 10 ଅବତାର ରହିଛି। ସେଥିମଧ୍ୟରୁ ମା ଉଗ୍ରତାରାଙ୍କ ଅବତାର ଅନ୍ୟତମ। ମା ଉଗ୍ରତାରା ହେଉଛନ୍ତି ଚତୁର୍ଭୁଜା। ଚାରିଟା ଭୁଜା ରହିଥିବାରୁ ତାଙ୍କୁ ଚତୁର୍ଭୁଜା ନାମରେ ଶକ୍ତିପୀଠ ଭାବରେ ଏହା ପରିଚିତ ଅଛି। ବୈଷ୍ଣବ ଜାତିର ଲୋକମାନେ ମା ଉଗ୍ରତାରାଙ୍କୁ ଇଷ୍ଟଦେବୀ ରୂପେ ପୂଜା କରିଥାନ୍ତି। ମା ଉଗ୍ରତାରାଙ୍କ ତିନୋଟି ଆଖି ସହିତ ଚାରୋଟି ଚତୁର୍ଭୁଜା ସହିତ ଆଉ ଏକ ଶବ ଉପରେ ଠିଆ ହେଇଥିବାର ଦୃଶ୍ୟମାନ ହୋଇଥାଏ। ଆଉ ମାଙ୍କ ପାଦରୁ ପାଣି ଝରି ଏଠି ମୂଳିଝର ରୂପେ ନାମିତ କରାଯାଇଛି। ଏଇ ଦେଖନ୍ତୁ, ଆକୁ ମୂଳିଝର କୁହାଯାଏ। ଏଇଟା ମାଙ୍କ ପାଦରୁ ଆସିଛି। ମାଙ୍କ ଉଗ୍ରତା କାରଣରୁ ସେ ଉଗ୍ରତାରା ରୂପେ ବେଶ ଲୋକପ୍ରିୟ। ଆଉ ଚୈତ୍ର ମାସ ଦୁର୍ଗା ପୂଜା ମାଙ୍କର ବିଶେଷ ପୂଜା ଭାବେ ପରିଚିତ। ତ ଆଜି ପାଇଁ ଏଇ ଭିଡ଼ିଓରେ ଏତିକି ଥିଲା। ପୁଣି ଦେଖା ହେବ ଆଉ ଏକ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ନୂଆ ଏକ ପ୍ଲେସ୍ରେ, ନୂଆ ଏକ ଦର୍ଶନୀୟ ସ୍ଥାନରେ, ଯେଉଁଠି ଆପଣ ପହଞ୍ଚି ପାରୁନାହାନ୍ତି, ସେଇଟା ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍ କରିବେ, ଗୋଟେ ସେୟାର କରିବେ, ନହେଲେ ସବସ୍କ୍ରାଇବ୍ ବି କରିବେ। ସବସ୍କ୍ରାଇବ୍ କଲେ ଏମିତି ନୂଆ ନୂଆ ଭିଡ଼ିଓ ଆପଣ ପାଇପାରିବେ। ନୋଟିଫିକେସନ୍ ଦବେଇଲେ ତାର ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ସବସ୍କ୍ରାଇବ୍ କରନ୍ତୁ। ରହୁଛି। ଜୟ ମା ମଙ୍ଗଳା, ଜୟ ମା ଉଗ୍ରତାରା।